ଯେ ଭାରତୀୟ ଜନତା ପାର୍ଟି ଉଠିବା ଅବସ୍ଥାରେ ନାହିଁ, ଯଦି ବିଜୁ ଜନତା ଦଳକୁ ସେ ପୁରାପୁରି ଭାବରେ ବିରୋଧ କରନ୍ତି, ସେ ହୁଏତ ଯାଇ କଂଗ୍ରେସ ସାଙ୍ଗରେ ମିଶି ଯାଇପାରେ। ଏଥିପାଇଁ ତାକୁ ଥା ଥା ମା ମା କରିକି ରଖିଥିଲେ।
ଜଣଙ୍କ ଯଦି କିଛି କାପାସିଟି ନଥିଲା, ସେ 24 ବର୍ଷ କାଳ କେମିତି ଶାସନରେ ରହିଲା ସାର୍? ଓଡ଼ିଶା ଇତିହାସରେ ବୋଧେ 24 ବର୍ଷ କାଳ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ବୋଧେ ହେଇକିରି କମ୍ପ୍ଲିଟ କରିବା ବୋଧେ ଟର୍ମରେ ବୋଧେ ନବୀନ ପଟ୍ଟନାୟକ ତାଙ୍କ ବାପା କଣ କାହାଠୁ ବି ସେ ମାନେ କମରେ ନାହାନ୍ତି, ସମସ୍ତଙ୍କଠୁ ଉପରେ ଅଛନ୍ତି। ତେଣୁକରି ତାଙ୍କର କିଛି ଗୋଟେ ସାର୍ ନିଶ୍ଚିନ୍ତ ପର୍ସନାଲିଟି ଥିବ, ଯୋଉଟାକି ଲୋକଙ୍କୁ ଆଟ୍ରାକ୍ଟ କରୁଥିବ ବୋଲି ମୁଁ ଭାବୁଛି ସାର୍। ଆପଣଙ୍କ ଏଥିରେ କ'ଣ ଭ୍ୟୁ?
ପଶ୍ଚିମବଙ୍ଗରେ ସିପିଏମ୍ ଦଳ 34 ବର୍ଷ କ୍ଷମତାରେ ଥିଲା, ଜ୍ୟୋତି ବସୁ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଇତ୍ୟାଦିଙ୍କ ନେତୃତ୍ୱରେ। ଆଜି ଜଣିଏ ଏମଏଲଏ ଅଛି କି ସେ ଦଳର? ଜଣେ। ପଶ୍ଚିମବଙ୍ଗ ବିଧାନସଭାର 294 ଆସନରୁ ସିପିଏମ୍ର ଜଣିଏ ମଧ୍ୟ ନାହିଁ। ତେଣୁ କରିକି ସମୟ ଗୋଟେ ସମୟ ଥାଏ ଯେତେବେଳେ କି ହଁ।
ସାର୍, ଗୋଟେ ପ୍ରଶ୍ନ, ସେଥି ମୁଁ ଟିକେ ଇଣ୍ଟରପ୍ଟ କରିବି ସାର୍। ଆପଣ ଏବେ ନିଜେ କହୁଛନ୍ତି ସାର୍, ସିପିଏମ ରେ ଜ୍ୟୋତି ବସୁ ହୁଅନ୍ତୁ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ହୁଅନ୍ତୁ, ଯୋଉ ଟାଇମର ଲିଡର ଥିଲେ ବା ସେଇ ସମୟରେ ସାର୍, ପ୍ରକୃତରେ ସେମାନେ ଜଣେ ଜଣେ ବେଞ୍ଚମାର୍କ ଲିଡର ଥିଲେ, ଯାହାର ମାନେ କମ୍ପାରିଜନ ନାହିଁ। Yes sir, it is admitted. ସେମିତି ସାର୍ ନବୀନ ବାବୁ ମଧ୍ୟ ଜଣେ ବେଞ୍ଚମାର୍କ ଲିଡର। ହୟତ ସେ ଆଉ ଆସିବେ କି ନ ଆସିବ ସମୟ କହିବ, କିନ୍ତୁ ବର୍ତ୍ତମାନ ସମୟ ବି ମଧ୍ୟ କହୁଛି ଯେ ନବୀନ ବାବୁଙ୍କ ଲିଗାସି କିଛିଟା ନିଜର ପର୍ସନାଲ ଇଣ୍ଟରଭ୍ୟୁ ଇଏ ଥିବ, ଯାହାଫଳରେ ପାର୍ଟିଟା ଇନଷ୍ଟାଣ୍ଟଲି ବ୍ୟାକ୍ କରୁଥିଲା for the last 24 years, like Jyoti Basu, CPM, ଏମିତି ଯୋଉମାନଙ୍କ ଟାୱାରିଂ ପର୍ସନାଲିଟି ଥିଲା।
ନାଇଁ, ଯୋଉ କଥା ଆପଣ ବହି ଲେଖୁଛି, ଯଦି ବହିର ଯୋଉ କଥା ପ୍ରକାଶ ମିଶ୍ର ନିଜ ବହିରେ ଲେଖିଛନ୍ତି, ସେ କଥା ଯଦି ଆପଣ ଦେଖିବେ ଯେ ଜଣେ ନେତାଙ୍କୁ ଇଲେକ୍ସନ ସମୟରେ ଯେତେବେଳେ ପଚରା ଯାଉଛି, ଇଲେକ୍ସନରେ ସେ ଜିତୁଛନ୍ତି, ଯୋଉ କଥା ସେ ଲେଖିଛନ୍ତି ଯେ ସେ यहाँ का ଏମଏଲଏ को बुलाओ, ଲୋକମାନେ ଆସୁଛନ୍ତି ତାଙ୍କ ସହିତ ଭେଟିବା ପାଇଁ, ଅଭିଯୋଗ କରିବା ପାଇଁ, ସେ ଜାଣୁନାହାନ୍ତି ଯେ ସେଠିକାର ଏମଏଲଏ କିଏ, ସେଠିକାର ଏମଏଲଏ ସେ ନିଜେ, ଯୋଉ କଥା ବହି ଲେଖୁଛି। ସାର୍, ଆପଣ କ'ଣ ରଖିବେ ଆ ଉପରେ ମତ, ଯେତେବେଳେ ଏଭଳି ଜଣେ ନେତା, ଯୋଉ ନେତା ଜାଣୁନାହାନ୍ତି ଯେ ତାଙ୍କ ବିଧାନସଭା କ୍ଷେତ୍ରରେ ସେ ଅଛନ୍ତି ଏବଂ ସିଏ ସେଠିକାର ଏମଏଲଏ ବୋଲି ଜାଣୁନାହାନ୍ତି, ଇଏ ଆକୁ ନେଇ ଆପଣଙ୍କର କ'ଣ ମତ ରହିଛି ସାର୍?
ମୋର ମତ ହେଉଛି ଯେ ନବୀନ ବାବୁ କେବେ ହେଲେ ନେତା ନଥିଲେ, ବର୍ତ୍ତମାନ ମଧ୍ୟ ନାହାନ୍ତି। ଯେତେବେଳେ ବିଜୁ ଜନତା ଦଳର କେହି ବିକଳ୍ପ ନଥିଲା, କଂଗ୍ରେସ ଉପରେ ଲୋକଙ୍କର ଧାରଣା ବହୁତ ଖରାପ, ଆଉ ଏପଟରେ ଭାରତୀୟ ଜନତା ପାର୍ଟି ମୁଣ୍ଡ ଟେକି ଉଠିପାରି ନାହିଁ। ଏଇଆ ହିଁ ହେଉଛି କାରଣ। ଯେଉଁ ଶୂନ୍ୟ ସ୍ଥାନ ଗୋଟେ ଥିଲା, ସେ ଶୂନ୍ୟ ସ୍ଥାନକୁ ନବୀନ ବାବୁ ପୂରଣ କରିଥିଲେ। ଏବଂ ସେତେବେଳେ ଏଇ ଯେଉଁ ଟଙ୍କିକିଆ ଚାଉଳ ବାଣ୍ଟିବା, ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ସାହାଯ୍ୟ, ଏଇଟା ଓଡ଼ିଶା ଇତିହାସରେ କେବେ ହେଇନଥିଲା। ଏଇଟା ମଧ୍ୟ ବହୁ ଲୋକଙ୍କୁ ମଧ୍ୟ ବହୁ ଭାବରେ ପ୍ରଭାବିତ କଲା। ଏବଂ ସେତେବେଳେ କଂଗ୍ରେସ ସେତେବେଳେ ନେତୃତ୍ୱ ହେଇନଥିଲା, ବର୍ତ୍ତମାନ ମଧ୍ୟ ଅଛି, ଏବଂ ଭାରତୀୟ ଜନତା ପାର୍ଟି ଏବେ ମୁଣ୍ଡ ଟେକିକି ଉଠୁଛି।
ଜଣେ
କିନ୍ତୁ ସେତେବେଳେ ଯେହେତୁ ଏଇ ଶୂନ୍ୟ ସ୍ଥାନ ଥିଲା, ନବୀନ ବାବୁ ତାର ସୁଯୋଗ ନେଇଥିଲେ।
ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ କଣ ଲୋକ ଦେଖାଣିଆ ଥିଲା ବିଜେଡିର?
ଲୋକ ଦେଖାଣିଆ ନୁହେଁ, ସେତେବେଳେ ସେ ଭାବୁଥିଲେ ଏଇଆ କରିଦେଲେ ହେଇଯିବ, ଆଉ ଲୋକ ବି ସେଟାକୁ ସମର୍ଥନ କରୁଥିଲେ।
ଲୋକଙ୍କ ଉପରେ ଆସ୍ଥା ବିଶ୍ୱାସ ଆସିବ ଏଇସବୁ କାର୍ଯ୍ୟକ୍ରମ କଲେ।
ହଁ, ସେ ଭାବୁଥିଲେ ଏବଂ ଲୋକ ବି ବଡ଼ ପ୍ରଭାବିତ ହେଇଗଲେ ସେଥିରେ। ପ୍ରଭାବିତ ଯାହା ହେଇଥାନ୍ତେ ନ ହେଇଥାନ୍ତେ, ଯେହେତୁ ବିକଳ୍ପ କିଛି ନଥିଲା ହାତ, କାରଣ ଭାରତୀୟ ଜନତା ପାର୍ଟି, ମୁଁ ବି ନିଜେ, ମୁଁ ବି ଯୋଉ ତିନି ଥର ଜିତିଛି, ବିଜୁ ଜନତା ଦଳର ସହିତ ମେଣ୍ଟ କରିକି ଆମେ ଜିତିଛୁ।
ବିଜୁ ଜନତା ଦଳ ସହିତ ମେଣ୍ଟ କରି, ଆପଣ ପ୍ରଥମ ଫେଜ୍ କଥା କହୁଛନ୍ତି?
ହଁ।
ହଁ, କିନ୍ତୁ ମେଣ୍ଟ ତ ଗୋଟେ ସମୟରେ ଭାଙ୍ଗି ମଧ୍ୟ ଯାଇଥିଲା।
ଜିତିଛୁ। ଏବଂ 2009ରେ ଭାଙ୍ଗା ହେଇଥିବ, ମୁଁ ବି ହାରିଗଲି ଯେତେବେଳେ। ତେଣୁ
ତାପରେ ଯୋଉ ଚର୍ଚ୍ଚା ହୁଏ ଅଘୋଷିତ ମେଣ୍ଟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି।
ଅଘୋଷିତ ମେଣ୍ଟ କିଛି କେବେ ହେଲେ ନଥିଲା, କିନ୍ତୁ ନରେନ୍ଦ୍ର ମୋଦି ବା ଅମିତ ଶାହା ଏମାନେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଉଠିବା ଅବସ୍ଥାରେ ନାହିଁ, ଯଦି ବିଜୁ ଜନତା ଦଳକୁ ସେ ପୁରାପୁରି ଭାବରେ ବିରୋଧ କରନ୍ତି, ସେ ହୁଏତ ଯାଇ କଂଗ୍ରେସ ସାଙ୍ଗରେ ମିଶି ଯାଇପାରେ। ଏଥିପାଇଁ ତାକୁ ଥା ଥା ମା ମା କରିକି ରଖିଥିଲେ।